ପଳେଇ ଆସିଛି।
ଆରେ ସିରିୟସଲି?
ଆସିଲା ତ ଆସିଲା, ପୁଣି ବୋହୂ ନେଇକି ଆସିছে। ନାତି ନାତୁଣୀ ତ ନେଇକି ପଳେଇ ଆସିତା ତ ଭଲ ହେଇଥାନ୍ତା।
ସୁଚି, ଦେଖେ, ଆମେ ଯେବେ ଯିବା ଟ୍ରିପ୍ରେ ଖପରା ଖୋଲ ଗୀତଟା ଟିକେ କିନ୍ତୁ ହବ ହେଲା।
ନିହାତି।
ଆଉ ତୁ ମୋତେ ନେଇକି କିନ୍ତୁ ଯିବୁ ଖପରା ଖୋଲ ବୁଲିବା ପାଇଁ।
ଆମେ କେତେଟା ବୟଫ୍ରେଣ୍ଡ?
5ଟା।
ଚିକି ସେଟ୍କୁ ସେ ପାଞ୍ଚଟାଙ୍କ ବୟଫ୍ରେଣ୍ଡକୁ ଡାକି ଦିଅନ୍ତି।
ହଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTS, yes, behind the scene. Guys, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ ପଚାରନ୍ତୁ କାହିଁକି ଏକ୍ସାଇଟେଡ୍ ଅଛି, ତା ବି ମୁଁ କହିବି। ଆଜି ଆମେ ସେଇ ସେଟ୍କୁ ଯିବା ଯୋଉଠି ହୁଏ ଧୁମ୍ ସାରା ମସ୍ତି, ବହୁତ ଗପସପ, ଆଉ ଆମେ ଜାଣନ୍ତି ସମସ୍ତଙ୍କର ଖୁବ୍ ଟିକେ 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 ସିକ୍ରେଟ୍ସ। ଆଉ ଆଜି ବି ସେଇଆ ହବ, ଧୁମ୍ ମସ୍ତି ହବ, ଆମେ ବହୁତ ଗପିବା ଆଉ ବହୁତ ସିକ୍ରେଟ୍ସ ଜାଣିବା। ଆପଣମାନେ ଭାବୁଥିବେ ପ୍ରିୟଙ୍କା କୋଉ ସେଟ୍କୁ ଯିବା ପାଇଁ କହୁଛି। ୟେସ୍, ଗେସ୍ କରନ୍ତୁ। ଏକ୍ଜାକ୍ଟଲି ଠିକ୍ ଗେସ୍ କରିଛନ୍ତି, ଆପଣମାନଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସେଇ ସେଟ୍କୁ ଯିବା ପାଇଁ। ମୋତେ ଲାଗୁଛି ବେଶୀ ଆଉ କିଛି ଗପସପ ନ ହେଇକି ସିଧା ଯିବା ସେଟ୍କୁ। ଚାଲନ୍ତୁ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି।
ବଢ଼ିଆ।
କେମିତି ଆସିଲ?
ପ୍ରଡକ୍ସନ ଗାଡ଼ିରେ।
ପ୍ରଡକ୍ସନ ଗାଡ଼ିରେ ଆସିଲ? ତମ ନିଜ ଗାଡ଼ିରେ ଆସିନ? ଆଉ କାଲି ତମ ନିଜ ଗାଡ଼ିରେ ଆସିଥିଲ?
ନାଇଁ, ସେ ପର ଗାଡ଼ିରେ ଆସିଛନ୍ତି। ନମସ୍କାର, ହାଏ।
ହାଏ।
ତମକୁ କିଏ ଡାକୁଛି? ଖାଲି ପଶି ଆସୁଛ ମାଗଣା ଖାଇବାକୁ ଏଇଠିକି?
ନାଇଁ, ମୁଁ କଥା ଶୁଣୁଥିଲି ଯେ ଆପଣମାନଙ୍କର କି ଏଠି ହସ୍ପିଟାଲ ଆପଣ ଆସିଛନ୍ତି, ଆପଣଙ୍କର ଖାଇବା ଚିନ୍ତା ତ ଯାଉନି ମୁଁ ଦେଖୁଛି।
ତମର କ'ଣ କିଛି କାମ ନାହିଁ? ତମେ ଲୁଚି ଲୁଚି ଖାଲି ସମସ୍ତଙ୍କ କଥା ଶୁଣୁଛ?
ଆରେ ନାଇଁ, ମୁଁ ଯାଉ ଯାଉ କଥାଟା ମୋ କାନ ଟିକେ ବାଜିଗଲା।
ଓହୋ।
ଆଚ୍ଛା, ପୁତ୍ରକୁ ଦେଖି ଭୋଳ ହେଲେ ପତ୍ନୀ ମୋର।
ଓହୋ, ପୁତ୍ର ନୁହେଁ।
ପୁଅକୁ ଦେଖି ସାରିଲା ପରେ ସବୁ ପ୍ରେମ ଭଲ ପାଇବା ସ୍ୱାମୀଠାରୁ ଛଡ଼େଇ ନେଇ ପୁଅକୁ ଦେଇଦେଲେ। ଚମତ୍କାର ଭାବରେ ତମେ ମାଧବୀ, ପୁଅ ଆସିଲା ଦିନଠାରୁ ସ୍ୱାମୀର କ'ଣ ଭଲ ମନ୍ଦ କିଛି ବି ବୁଝୁନ।
ମୁଁ ଟିକେ ଏବେ ଟିକେ ମାନେ
ସାର୍, ଅନେକ କଥା ଅଛି, ତା ପୂର୍ବରୁ ଆପଣଙ୍କୁ ଚମତ୍କାର ଭାବରେ ସ୍ୱାଗତ।
ଚମତ୍କାର ଭାବରେ ସମସ୍ତଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ଆମର ଛୋଟିଆ ଫ୍ୟାମିଲି, ମାଧବୀ, ରତନ ଆଉ ଆମର ଗୋଟିଏ ମାତ୍ର ପୁତ୍ର ଲକି।
ମୁଁ ଖୁସି ନାହିଁ।
କାହିଁକି ଖୁସି?
ମା ମାନେ ମାର ବାହା ହବାର ବୟସ ହେଇନି,ମୋର ଗୋଟେ ପୁଅ ପଳେଇ ଆସିଛି।
ଆରେ ସିରିୟସଲି, ଏତେ ବଡ଼ ପୁଅ ଏକାଥରେ ପାଇକି
ନା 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 ନା, ମା ମେଟ୍ରିକ ପରୀକ୍ଷା ଦେଇଛି, ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆଣିବାକୁ ଯାଇପାରୁନି।
ହଁ, ଆସୁନି, କିନ୍ତୁ ମୋ ପୁଅ ବାହାରି ପଳେଇ ଆସିଲାଣି। ଆସିଲା ତ ଆସିଲା, ପୁଣି ବୋହୂ ନେଇକି ଆସିছে। ନାତି ନାତୁଣୀ ତ ନେଇକି ପଳେଇ ଆସିତା ତ ଭଲ ହେଇଥାନ୍ତା।
ନା ନା, ସମୁଦି ସମୁଦିଣୀ ପଛରେ ଆସିବେ।
ଆସିବେ ଟି?
ହଁ,
ଆପଣଙ୍କର ସେଇ ଅପେକ୍ଷାଟାକୁ ଉତ୍କଣ୍ଠାର ସହିତ ଅପେକ୍ଷା
ନା ନା, ମୁଁ ଅପେକ୍ଷା ପ୍ରତୀକ୍ଷା ସବୁ ଶବ୍ଦ ଶେଷରେ ଯେଉଁଟା କ୍ଷା ସେଟା ଆଜ୍ଞା କଷ୍ଟଦାୟକ। ଯେମିତି ପରୀକ୍ଷା, ରକ୍ଷା, ଆକାଂକ୍ଷା, ସବୁ ଶବ୍ଦ ଶେଷରେ ଯେଉଁଠି କ୍ଷା ସେଟା କଷ୍ଟ।
ହଁ, ରକ୍ଷା ଆଜ୍ଞା
ତେଣୁ ଆମେ ମାଧବୀ, ରତନ ଆଉ ଲକି ଏ କ୍ଷା ପଛରେ ଆମେ ପଡ଼ୁନା।
ପଢ଼।
ଆମେ ଚମତ୍କାର ଭାବରେ ସୁଖ ଦୁଃଖ, ଦୁଃଖ ସୁଖ ସମସ୍ତଙ୍କୁ ନେଇ ଚମତ୍କାର ଭାବରେ ହସି ହସି ବଞ୍ଚିବାର ଆମର ଗୋଟେ ମୂଳ ମନ୍ତ୍ର ଏବଂ ଖୁସି ପରିବାର, ସୁଖୀ ପରିବାର।
ଆଚ୍ଛା ସାର୍, ଏକାଥରେ ଆପଣ ପୁଅକୁ ବଡ଼ ହେଲା ପରେ ଦେଖିଲେ, ଆମେ ତ ଦେଖିନୁ ଛୋଟବେଳୁ।
ନା ନା ନା, ମଝିରେ ଯାଇଥିଲୁ ଆମେ, ମଝିରେ ମଝିରେ ଯାଉନା। ଏଇ ଯେଉଁ ଦଶହରା ହଲିଡେ ବ୍ରେକ୍ ହୁଏନି,
ଯାଆନ୍ତି।
କାଇଁ ତ ମୁଁ ଯାଇନି ତ।
ଆମେ ଯାଇନଥିଲେ।
ହେଇତେ ତମେ ଇଏ ଆଉ କାହାକୁ ନେଇକି ପଳେଇଛନ୍ତି ମାଧବୀ ଭାବିକି।
ଭଗବାନ।
ମୁଁ ଜମା ଯାଇନି, ମୋ ପୁଅକୁ ମୁଁ ଏବେ ଦେଖୁଛି।
ଆଚ୍ଛା, ତମେ ଏବେ ଦେଖିଲ, ତମେ ସିଧା ସିଧା ଏ ଯୋଉ ଗର୍ଜିୟସ୍ ଆଉ ହ୍ୟାଣ୍ଡସମ୍ ବାପା ମା ପାଇକି ଏକାଥରେ ବୋହୂ ନେଇକି ପଳେଇ ଆସ ସରପ୍ରାଇଜ ଦେବା ପାଇଁ।
ମୁଁ
ହଁ, ଆକ୍ଚୁଆଲି ମୁଁ ବାବା ମାଆଙ୍କୁ ଟିକେ ବେଶୀ ଟେନସନ୍ ଦେବାକୁ ଚାହୁଁନଥିଲି ତ, କାହିଁକିନା ସେ ସବୁବେଳେ ମାନେ ଏମିତି ଖୁସି ହେଇକି ରୁହନ୍ତୁ, ସେଥିପାଇଁ ମୁଁ କହିଲି ତାଙ୍କ ଟେନସନ୍ଟା ମୁଁ ସାରି ଦେଇକି ଆସିବି।
ଚାହିଁଲନି? ଆଚ୍ଛା, ତାକି ମୁଁ ତାଙ୍କୁ ଟେନସନ ଦେବିନି, ସିଏ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଟେନସନ ଦେଇପାରିବେ।
ମାନେ ମୁଁ ବି ଡାଉଟ୍ରେ ଅଛି, ମୁଁ ଆକୁ ଜନ୍ମ କରିଛି ନା ଆଉ କିଏ ଜନ୍ମ କରିଛି।
ହଁ, ମାନେ ଏମିତି ସବୁ ସମାଜରେ ଆମ ଲକି ଭଳିଆ ପୁଅଟିଏ ଦରକାର।
ଆଚ୍ଛା, କାହିଁକି?
ପଚାରୁନାହାନ୍ତି କାହିଁକି? ବିପଦରେ ପଡ଼ିଥିବା ଝିଅଟିକୁ କେବଳ ରକ୍ଷା କରି ନାହିଁ, ବାପା ମାଆଙ୍କର ସେତିକି ସ୍ୱୀକୃତି ଏବଂ ସେତିକି ଭରସା, ସେତିକି ବିଶ୍ୱାସ, ସେତିକି ଭଲ ପାଇବା ଅଛି ବୋଲି ସିଏ ସଗର୍ବରେ ବରଣମାଳା ପକାଇ ପଳେଇ ଆସିଲା, ଅଗସ୍ତି ପରିବାରକୁ ଏଣ୍ଟ୍ରି କଲା।
ମାନେ ଆପଣଙ୍କର କୌଣସି ଆପତ୍ତି ନାହିଁ?
କେମିତି ଆପତ୍ତି ରହିବ? ବିପଦ ବେଳେ ଯେଉଁ ଝିଅକୁ ରକ୍ଷା କରି ଯେଉଁ ପୁତ୍ର ଆମର ସମ୍ମାନ ଟିକକ ରଖିବା ପାଇଁ ବିବାହ କରି ଘରକୁ ବୋହୂ ଆଣିପାରେ, ଆଉ ସେଭଳି ପୁଅ ଏ ସମାଜରେ ବିରଳ। ଆମେ ଅନ୍ତତଃ ଏତିକି କହିବୁ, ବାର୍ଦ୍ଧକ୍ୟ ବୟସରେ ଜରା ନିବାସ ଆମେ ଯିବୁ ନାହିଁ। ପଚାରୁନାହାନ୍ତି କାହିଁକି? ଲକି ଭଳିଆ ପୁଅ ଅଛି ପରା, ବିପଦରେ ପଡ଼ିଥିଲେ ସମସ୍ତଙ୍କୁ ରକ୍ଷା କରୁଛି, ବାପା ମାଆଙ୍କୁ ରକ୍ଷା କରିବନି କି କଥା? ଚମତ୍କାର ଭାବରେ ସେମିତି ଆମର ବିଶ୍ୱାସ ଭରସା ଅଛି।
ତାମାନେ ଚମତ୍କାର ଭାବରେ ଆପଣ ବୋହୂଙ୍କୁ ଗ୍ରହଣ କରୁଛନ୍ତି।
ମାନେ ସବୁଠୁ ବଡ଼ କଥା ଜାଣିଛନ୍ତି, ୟା ପଛରେ ଅଛି ମାଧବୀର ଫିଲୋସଫି। କାରଣ ପ୍ରତ୍ୟେକ କଥାକୁ ସେ ସବୁବେଳେ କହନ୍ତି, ସବୁବେଳେ ସବୁ ଜିନିଷକୁ ହସି ହସି ଝିଅ। ବୋଧେ ମୁଁ ଡିଷ୍ଟର୍ବ କଲି ମା ପୁଅଙ୍କ ଭିତରେ, ମୁଁ ଟିକେ ଯାଉଛି, ମୋର ସର୍ଟ ପଡ଼ିଲାଣି, ତମେ ଦୁଇ ଜଣ କଥା ହୁଅ। ଜୟ ଜଗନ୍ନାଥ। ଚମତ୍କାର।
ତାମାନେ ବାପା ଆସିକି ଚମତ୍କାର ଭାବରେ ଗ୍ରହଣ କରିଦେଇଛନ୍ତି ନୂଆ ବୋହୂକୁ ଆଉ ପୁଅକୁ। ଆଚ୍ଛା, ମାଙ୍କର ସେମିତି କିଛି ପ୍ରେସର ଥିଲା ନା ମା ବି ଆରାମସେ ଗ୍ରହଣ?
ନା, ମା ଆକ୍ଚୁଆଲି ମୋତେ ସବୁ କଥାରେ ସପୋର୍ଟ କରନ୍ତି, ଆକ୍ସେପ୍ଟ କରନ୍ତି। ବାସ୍ ତାଙ୍କୁ ଟିକେ ଦରକାର, ମାନେ ଟିକେ ମୋ ପୁଅ ଯେମିତି ଟିକେ ମୋ କଥା ଶୁଣୁ ମାନୁ। ମୁଁ ତାକୁ
ନା, ମା ଜମା ବି ସପୋର୍ଟ କରେନି, କାରଣ ସିଏ ମୋ
ମା ସପୋର୍ଟ କରୁନାହାନ୍ତି, ତଥାପି ପୁଅ କହୁଛନ୍ତି ନାଇଁ ନାଇଁ, ମା ସପୋର୍ଟ କରୁଛନ୍ତି, କିଛି ଅସୁବିଧା
ନାଇଁ, ମା ନା, ମା ଟୋଟାଲ ବି ତାକୁ ସପୋର୍ଟ କରୁନି ତାର ସବୁଥିରେ, କାରଣ ସେ ମାଆର କଥା କିଛି କଥା ଶୁଣୁନି। ମା ଯେଉଁ ବଦମାସ ସବୁ କାଣ୍ଡ କରୁଛି ତା ସାଥ ଦେଉନି, ପୁଅ ଜମା ମୋ କଥା ଶୁଣୁନି। ସେଥିପାଇଁ ମୁଁ ଖାଲି ଗୋଟେ ଜବରଦସ୍ତି ଗୋଟେ ପୁଅ, ଆଉ କ'ଣ, ଆଉ ମାନେ ପୁଅ କ'ଣ କୁହନ୍ତି ନା, ଆଉ ଜନ୍ମ ତ କରିଛି, ଆଉ କହିବି କାହାକୁ?
ନାଇଁ, ମମି ସପୋର୍ଟ ମାନେ କରୁଥିଲେ, ଏବେ ଟିକେ ମୁଁ ଟିକେ ଭୁଲ ବାଟକୁ ଯାଉଛି ଟିକେ। ମୋ ମାନେ ସ୍ତ୍ରୀ, ମୋ ଭାଇ, ସରି ମମି, ମାନେ ମୋ ସ୍ତ୍ରୀ, ମୋ ଭାଇଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ଟିକେ ମୋ ମାଆଙ୍କୁ, ମୋ ମମିଙ୍କୁ ଟିକେ ଅଲଗା ଲାଗେ। ଆଉ
ନୂଆ ସେଟ୍, ନୂଆ ମଣିଷମାନେ, ହୁଏତ ଆଗରୁ କାମ କରିଥାଇପାର, ଏତେ ଦିନ ପରେ ପୁଣି ଏଇମାନଙ୍କ ସହିତ କାମ କରିକି କେମିତି ଲାଗୁଛି ଆଉ କ'ଣ ସୁନ୍ଦର ଏକ୍ସପିରିଏନ୍ସ?
ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ମଜା ଲାଗୁଛି ମୋତେ କାମ। ତାପରେ ଆକ୍ଟିଂ ତ ସେଇଟା ଅଲଗା କଥା, କିନ୍ତୁ ଯେଉଁ ମାନେ ନୂଆ ଲୋକମାନେ ସମସ୍ତେ ଅଛନ୍ତି, ବହୁତ
ନାଇଁ, ମୁଁ ତାର ଆନ୍ସରଟା ମୁଁ ଦେଇଦେଉଛି। ସେ ଯେବେଠୁ ଆସିଛି ପୁରା ଚୁପଚାପ ରହୁଛି, ଏକୁଟିଆ ତ ପୁରା ଶାନ୍ତ ଶିଷ୍ଟ, ପୁରା ଏଣ୍ଟ୍ରି କଲାବେଳେ ଗୋଟେ ଠାକୁରଙ୍କର ଗୋଟେ ତିଲକ ଥିବ ମୁଣ୍ଡରେ। ତ ମୁଁ ତାକୁ ପଚାରିଲି, ମୁଁ ବି ତାକୁ ଖାଇବା ଜିନିଷ ଯାହା ବି ସବୁ ବନେଇ ସେୟାର କରେ, ପଚାରିଲି, ଲକି, ତୁମେ ଏମିତି ବସି ଚୁପଚାପ? ନା ଅପା, ମୋତେ ବହୁତ ଭଲ ଲାଗେ ମାନେ ଚୁପଚାପ ରହିବା ପାଇଁ, କମ୍ ଗପିବା ପାଇଁ। ମୁଁ କହିଲି, ବା, ସେମ୍ ଟୁ ସେମ୍, ପୁରା ମାଆର କାର୍ବନ। ମା ପୁଣି କହିଦେଲି, ଲୋ ହେ ଦେବୀ ମା।
ସୋ ମୋତେ ଇଚ୍ଛା ହେଉଛି ଏଇ ଯେଉଁ ସୁନ୍ଦର ଉପହାରଟି ଆପଣଙ୍କ ଦୁଇ ଜଣଙ୍କ ମା ପୁଅଙ୍କ ହାତକୁ ଦେଇଦେଇକି ମୁଁ ଏଠୁ ପଳେଇଯିବି ଜଲ୍ଦି।
ବହୁତ ଶୀଘ୍ର।
କ'ଣ ଅଛି ତା ଭିତରେ?
ନମସ୍କାର ସାର୍।
କ'ଣ ଅଛି ତା ଭିତରେ?
ଆ ଭିତରେ ସ୍ନେହ, ମମତା, ଭଲ ପାଇବା ଆଉ ଅଡ଼ିଏନ୍ସ ମାନଙ୍କ ବ୍ଲେସିଂସ୍ ଭର୍ତ୍ତି।
ତାହେଲେ ତ ଏଇଟା ତ ମୁଁ ହିଁ ନେବି।
ମମି।
ଆଉ ଅଧା ମୋ ପୁଅକୁ ଦେବି।
କହୁଛନ୍ତି ମମି।
ମମି ମୋ ପଛରେ ଅଛି।
ଯୋଉ ମୋ ପୁଅର 50, ମୋର 50।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ପରିଶ୍ରମ କରିବା ସହିତ ବି ଏତେ ହସ ଖୁସିରେ ମୋ ସହିତ କଥା ହେଉଛନ୍ତି। ସାଇଲେନ୍ସ ଆସିଗଲାଣି ଡାକରା, ଏତେ ସମୟ ନଷ୍ଟ କରି।
ଏଇଟା ଆକ୍ଚୁଆଲି ଆମର ଆଉଟଡୋର୍ ଚାଲିଛି ତ ସେଥିପାଇଁ। ଆମ ସେଟ୍ରେ ଥିଲେ ତ ପ୍ରୋବ୍ଲେମ୍ ହେଇନଥାନ୍ତା, ଆଉଟଡୋର୍ ନା ସେଥିପାଇଁ।
ସାର୍, ଆପଣ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କର ଏଇ ଯେଉଁ ଆସିକିରି ଆମଠାରୁ ଏମିତି ପଚାରିବା ଏବଂ ଇଏ କରିବା, ଆହୁରି ଖୁସି ଲାଗେ ମୋତେ ବେଳେବେଳେ।
ମୋତେ ବିଦାୟ ଦେଇଦିଅନ୍ତୁ, ମୋତେ ବି ଜୋରେ ଭୋକ ଲାଗିଲାଣି। ଆ ଭିତରେ କ'ଣ ଅଛି ଖାଇବା ଜିନିଷ, ମୁଁ ଯାଇକି ଟିକେ ଖାଇଦେଇକି ପଳେଇ ଆସେ। ଆପଣ ମୋ ଭାଇଙ୍କ ସାଙ୍ଗରେ ଏ ହେ ଛୁଅନି।
ହଁ, ପାଇଲା ପରେ
ଓ ସାଢ଼େ ଯାମ ଦେଢ଼ଶୁର ଛୁଇଁ ଦେଉଛନ୍ତି।
ଠିଆ ହେଇଛି, ମୋତେ କହୁଣି ମାରିକି ଯାଉଛନ୍ତି, ମୁଁ ଛୁଇଁନି। ପାଇଲା ପରେ ସମସ୍ତେ ପଳାନ୍ତି ଏମିତି, ମୁଁ ଏକୁଟିଆ ରହିଯାଇଛି। ମୁଁ କହିବା କଥା ଯେ ଆପଣମାନେ ଯେମିତି ଆସିକିରି ଆମମାନଙ୍କୁ ଟିକେ ଏନକରେଜ୍ କରୁଛନ୍ତି ଆଉ ଆମମାନଙ୍କର ଯେଉଁ ପ୍ରୋଗ୍ରାମ୍, ଆମେ ଯାହା ସୁଟିଂ କରୁଛୁ ତାକୁ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଆମ ସହିତ ମାନେ ଯେଉଁ ହସ ଅଛି, ଯେଉଁ କାନ୍ଦ ଅଛି, ଯେଉଁ ଇମୋସନ୍କୁ ଯେଉଁ ଆମେ ଇମୋସନ୍ ଅଛି, ତାକୁ ଆମେ ବିକ୍ରି କରୁଛୁ।
ଇମୋସନ୍ ଅଛି,
ତେଣୁ ସେ ବିକ୍ରି ଜିନିଷ, ବିକ୍ରି ଇନ୍ the sense କ'ଣ?
ୟେସ୍, ଆପଣ ନିଜ କଳାକୁ ବିକୁଛନ୍ତି, ଲାଇକ୍ ଏକ୍ସପ୍ରେସ୍
ଗୋଟେ ଏକ୍ସପ୍ରେସ୍ କରୁଛୁ। ତେଣୁ ସେ ଏକ୍ସପ୍ରେସଟାକୁ ଆପଣ ଯେଉଁ ମାଧ୍ୟମରେ ଦେଖାଉଛନ୍ତି, ଯେଉଁ ଆପଣଙ୍କର BTS ମାଧ୍ୟମରେ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଟିମ୍କୁ, ଏଣ୍ଟାୟାର ଟିମ୍, ଇଭିନ୍ କ୍ୟାମେରାମ୍ୟାନ୍, ଆପଣଙ୍କର ମେକଅପ୍ ମ୍ୟାନ୍, ଆପଣଙ୍କର ଏଣ୍ଟାୟାର ଟିମ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଟିକେ ଆସୁଥାନ୍ତୁ, ଆମକୁ ପିଲାମାନଙ୍କୁ ଏନକରେଜ୍ କରୁଥାନ୍ତୁ, ଗିଫ୍ଟ ଦେଉଥାନ୍ତୁ, ବଢ଼ିଆ ବଢ଼ିଆ ଗିଫ୍ଟ ଦେଉଥାନ୍ତୁ ଆଉ ଭଲ ଭଲ ଆମମାନଙ୍କ ବିଷୟରେ ସମସ୍ତଙ୍କୁ ଜଣାଉଥାନ୍ତୁ।
Thank you so much. ଆପଣ ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଅଡ଼ିଏନ୍ସ ମାନେ ଆପଣଙ୍କ ରିଅଲ୍ ଲାଇଫ୍ ବିଷୟରେ, ଆପଣଙ୍କ କଷ୍ଟ ବିଷୟରେ ଜାଣିବା ଦରକାର। ବହୁତ ବହୁତ ଧନ୍ୟବାଦ।
ତାର ସୁଟିଂ ସରିବ, ସରିଲେ ଆଉ ଏଠିକି ଆସନ୍ତିନି।
ସରିବ, ସରିବନି।
ସରିବନି ଆଜି? ଲେଟ୍ ନାଇଟ୍ ହେବ।
ଆମର କୋଉ ଦିନ ଜଲ୍ଦି ସରୁଛି ଯେ କହିଲେ ଲେଟ୍ ନାଇଟ୍ ହବ?
ଆଜି ଆଜି ନାଇଟ୍ ଆଉଟର ଅଛି ବୋଧେ ନା?
ସବୁଦିନ ତ ଲେଟ୍ ନାଇଟ୍। ତୋର ଅଛି ନାଇଟ୍ ଆଉଟ୍।
ଏ ଭାଇ, ମୁଁ ଯାଉଛି ଘରକୁ, ତୁ ମୋ ବଦଳରେ କରିଦେବୁ।
ନା, ଏମିତି ହେଇପାରିବନି। ଚିକି, ସେମିତି ହେଇପାରିବନି।
ନା, ସେ ହେଇପାରିବନି।
ନାଇଁ, ସେମିତି ହେଇପାରିବନି, ତତେ କରିବା ପାଇଁ
କରିଦେବୁ, ରାମକୁ ତୁ ଧରି ତୋ ଭାଇ।
ଏ ଏ ଭାଇ, ଭାଇ ପାଇଁ ମୁଁ ଘରେ କାନ୍ଦୁଛି।
ତୋ ଭାଇ। ନା।
ଘରେ କାନ୍ଦିବି।
ତୋ ଭାଇ।
ତୁ ବାହାରେ କାନ୍ଦିବୁ।
ତମେ ତ ଏଇନେ ଭଲ ଇନକମ୍ କରୁଥିବ, ଏଥିରେ କାନ୍ଦିବାର କ'ଣ ଅଛି?
ନାଇଁ, ଆମ ସିନ୍ କଥା କହୁଥିଲୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ତମେ ଦି ଜଣ ଏଠି ହସ୍ପିଟାଲ ସାଇଡ୍ରେ କ'ଣ କରୁଛ?
ହସ୍ପିଟାଲ ସାଇଡ଼୍ରେ ଆମର ଟିକେ କଥାବାର୍ତ୍ତା ଚାଲିଥିଲା ଯେ କେତେବେଳେ ସୁଟିଂ, ଆମର ସବୁ ଏଇସବୁ ବିଷୟରେ କଥା ହଉ, କେତେବେଳେ ସୁଟିଂଟା ସରିବ ଆଉ କେତେ କ'ଣ ସିନ୍ ବାକି ରହିଲା।
ଆଚ୍ଛା, କେମିତି ଅଛ ଦି ଜଣ ଯାକ?
ବଢ଼ିଆ ଅଛି, ମୁଁ ବଢ଼ିଆ ଅଛି।
ମୁଁ ଟିକେ ଖରାପ, ମାନେ ଭଲ ଅଛି, ଫେସ୍ରୁ ଭଲ ଅଛି, ଠିଆ ହେଇଛି ଠିକ୍ ଭଲ ଅଛି, ବାସ୍ ଥଣ୍ଡା ହେଇଯାଇଛି ଟିକେ, ଭିତରୁ ଠିକ୍ ନାହିଁ।
ଭିତରୁ ଠିକ୍ ନାହିଁ, ଯେହେତୁ ଲେଟ୍ ନାଇଟ୍ ସୁଟ୍ ହେଉଛି ଆଉ
ମୋର ଟିକେ ସିନ୍ଟା ବହୁତ ଥିଲା ଏବେ, ପାଣିରେ ସବୁ ବର୍ଷା ହେବ, ପୁଣି ପାଣିରେ ବୁଡ଼ିବାର ଥିଲା, ପୁଣି ଏବେ ବୋଲବମ୍ ଟାଇପ୍ର ଯେଉଁ ସିନ୍ ଥିଲା ସବୁ, ସେଇଥିପାଇଁ ଟିକେ ଥଣ୍ଡା ହେଇଯାଇଛି ଆଉ।
ଗୋଟେ ସିରିଏଲରେ ହିରୋଇନଟା ମରୁଥିବ ବଞ୍ଚୁଥିବ, କେତେ ଥର ସେ ମରିକି ବଞ୍ଚି ଯାଉଛି ନାଇଁ କି?
ହଁ, ମୁଁ ଦିଥର ମରିକି ବଞ୍ଚିଗଲି।
ମରିକି ବଞ୍ଚିଲେଣି, ମାନେ କିଛି ବି ଅଡିଏନ୍ସ
ମାନେ ମୋର ଆୟୁଷ ସତରେ ବଢ଼ି ଯାଉଛି।
ଆଚ୍ଛା ଚିକି, ତୁମେ କେତେ ଥର ବାହା ହେଲଣି?
ବାହା ହେଲିଣି, ଟିକେ ଗଣିବାକୁ ପଡ଼ିବ କେତେଥର ବାହା ହେଲିଣି, ତଥାପି 15।
ଗୋଟିଏ ସିରିଏଲ, ଗୋଟିଏ ସିରିଏଲ।
15 ଥର ବି ନୁହଁ ବୋଧେ, 20 ଥର ଖଣ୍ଡେ ହବଣି ବୋଧେ।
ବାହା ହେଇସାରିଛ?
15 ଥର ବାହା, 20 ଥର ବାହା ହେଇସାରିଲାଣି, ଆଉ ଆଗକୁ ବି।
ଯେତିକି ସିଏ ସିନ୍ରେ ବାହା ହଉଛି, ତାଠୁ ଅଧିକା ସେ ଫ୍ଲାସ୍ ବ୍ୟାକ୍ରେ ବାହା ହଉଛି।
ଫ୍ଲାସ୍ ବ୍ୟାକ୍ରେ, ହଁ।
କିଏ କ'ଣ ଭାବୁଛି ତମେ ବାହା ଆଚ୍ଛା, ତମେ ନଣନ୍ଦ କାହିଁ ରଖିଛ?
ବାହା ହଉଛି ଆଉ।
ଜଲ୍ଦି ବାହା କରୁନ।
ସିଏ କନ କନ ହେଲାଣି, ତାକୁ ବି ବାହାଘର କରିଦିଆ ଆଉ।
ପ୍ଲିଜ୍ କରନି, ମୁଁ ଏଇ ଯୋଉ ଶାଢ଼ୀ ଫାଢ଼ୀ, ଯୋଉ ଗହଣା ଆଭୂଷଣ ଦେଖି ମୋ ମନ ବୁଝି ଯାଉଛି।
ତମେ ହାଲକା ହାଲକା ଫୁଲକା ବି କହିପାରିବେନି, ଏସବୁ ନିହାତି ଦେହରେ ଫୁଟି
ବହୁତ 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 କଷ୍ଟ।
ବଟ୍ ଏଇ ଶାଢ଼ୀ ଫାଢ଼ୀ
ଏତେ ଗରମରେ ଏତେ କଷ୍ଟ୍ୟୁମକୁ ମାନେ ଏମିତି କ୍ୟାରି କରିବା ବହୁତ କଷ୍ଟ, ସମସ୍ତେ ବହୁତ ହି କଷ୍ଟ।
ନିହାତି ଭାବରେ। ଓକେ, ଏଇ ଯେଉଁ ସୁଟ୍ ଚାଲିଛି, ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ବି ଆମେ କିଛି ମଜାମସ୍ତି ନ କରିକି ତ ଛାଡ଼ି ପାରିବାନି। ମୁଁ କିଛିଟା ପ୍ରଶ୍ନ ପଚାରିବି ଦୁଇ ଜଣଙ୍କୁ, ଆଉ ଦୁଇ ଜଣ ଯାକ ବିଲକୁଲ ଭୁଲ ଆନ୍ସର ଦେବେ, ହେଲା? ତମଠୁ ଆରମ୍ଭ କରିବା। ତୁମ ନାଁ କ'ଣ?
ଅନାମିକା।
ନାଇସ୍।
କେତେଟା ବୟଫ୍ରେଣ୍ଡ?
5ଟା।
ମ୍ୟାନେଜ କରିପାରୁଛ?
ହଁ, ନା, ହଁ, ମୁଁ ବି କନଫ୍ୟୁଜ, ମୁଁ କ'ଣ ଆନ୍ସର ଦେବି।
ଓକେ, ତମକୁ ପଚାରୁଛି ନିଧି, ଭଲ ପାଇଛ କେବେ କାହାକୁ? ଭଲ ପାଇଛ?
ହଁ, ବହୁତ ପାଇଛି।
କେତେଟା?
ମୋର ବୋଧେ ଏବେ ମିଶେଇକି ବୋଧେ 15ଟା ଖଣ୍ଡେ ହବଣି।
15ଟା। ଯେତେବେଳେ ସୁଟିଂ ଚାଲିଥାଏ ସେତେବେଳେ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ ସୁଟିଂ ଚାଲିଥାଏ ସେତେବେଳେ ତୁମେ ସବୁବେଳେ ଫୋନରେ ଗପୁଥାଅ, ଠିକ୍ ନା ଭୁଲ?
ହଁ, ସବୁବେଳେ ଗପୁଥାଏ।
ଛି ଛି, ଆରେ କାମ ଭିତରେ ବି। ଚିକି, ତମ
ଭଲ ପାଇଛି ମାନେ ତ ଗପିବାକୁ ପଡ଼ିବ ନା। ହଁ, ନିହାତି।
ଆମେ ଶୁଣୁଛୁ ତମ ଦି ଜଣ ଭିତରେ ସବୁବେଳେ ଝଗଡ଼ା ହୁଏ।
ହଁ।
ଏବେ ପୁରା ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ।
କହୁଛନ୍ତି ଝଗଡ଼ା ହୁଏ?
ହଁ।
ତମେ ଡିରେକ୍ଟରଙ୍କୁ ସବୁବେଳେ ମାନେ ହଇରାଣ କର?
ହଁ, ନା, ହଁ, ନା, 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 ମାନେ କରେ, ହଇରାଣ କରେନି, ମାନେ
ଚିକି ସେଟ୍କୁ ତାଙ୍କ ବୟଫ୍ରେଣ୍ଡ, ଯୋଉ 5ଟା ବୟଫ୍ରେଣ୍ଡ ରଖିଛନ୍ତି, ଚିକି ସେଟ୍କୁ ସେଇ 5ଟାଙ୍କ ବୟଫ୍ରେଣ୍ଡକୁ ଡାକି ଦିଅନ୍ତି।
ହଁ।
ଏଇଟା ତ ଘରେ ଜାଣିବେ କ'ଣ ହବ ଯେ ଅବସ୍ଥା।
ଆମେ ତ ଭୁଲ ଆନ୍ସର ଦଉଛୁ।
ଭୁଲ ଆନ୍ସର ଦବାର ଅଛି, ଏମିତି କହୁଛନ୍ତି, ଏଇଟାକୁ ଆଗ ପକେଇଦେବେ, ଲୋକ ଆମକୁ ଘରେ ଭାବିବେ ତୋର 5ଟା ବୟଫ୍ରେଣ୍ଡ କେବେ ହେଲା, ତାପରେ ଶୁଣିବେ।
କାଟିଦେବୁ, ଯୋଉ କଣ୍ଡିସନଟା ରହିଲାନି ସେତିକି କାଟିଦେବୁ। ନାଇଁ, ଏଇଟା ଜୋକ୍ସ ପାର୍ଟ ଥିଲା। ଆଚ୍ଛା, ତମେ ତାଙ୍କ ବିଷୟରେ 5ଟା ଭୁଲ କଥା କୁହ ଯୋଉଟାକି ସେ ହେଇନଥିବେ।
ସିଏ କ୍ୟୁଟ୍ ନୁହଁ।
ଓକେ।
ଆଉ ସିଏ ସାଇକେଲ ଚଲେଇ ଜାଣିଛି।
ମାନେ ଆଉ ଥରେ ପ୍ଲିଜ।
ସିଏ ସାଇକେଲ ଚଲେଇ ଜାଣିଛି, ସାଇକେଲ, ସିଏ ସ୍କୁଟି ଚଲେଇ ଜାଣିଛି।
କହିବାକୁ ନିହାତି ଦରକାର।
କାର୍ ଚଲେଇ ଜାଣିଛି, ଆଉ ସିଏ ନନଭେଜ ଖାଏ, ଆଉ କ'ଣ, ସେ ଟାଇମ୍ରେ ଆସେନି, ସେ ଟାଇମ୍ରେ ଆସେନି, ସେ ସ୍କ୍ରିପ୍ଟ ପଢ଼େନି।
ଆଚ୍ଛା।
ନାଇଁ, ଆଉ କହିବି।
ବହୁତ କଥା। କୁହ କୁହ।
ସେ ତ କହିଦେଲା ତାର 15ଟା ଅଛି, ମୁଁ ଆଉ କ'ଣ କହିବି? ଏତିକି।
ଓକେ, ଏବେ ତମେ ଚିକିଙ୍କ ବିଷୟରେ କିଛିଟା ଭୁଲ କଥା କୁହ।
ସେ ବିଲକୁଲ ଭଲ ଡାନ୍ସ କରେନି, ଜମା ଭଲ ଡାନ୍ସ କରେନି। ଆଉ ହଁ, ଜମା କାମକୁ ନେଇକି ଡେଡିକେଟେଡ୍।
ଜମା କାମକୁ ନେଇକି dedicated।
ଭାଇ, ଏଇଟା ମତେ ମାଡ଼େଇବ ଭାଇ, ସିଏ ବହୁତ ଡେଡିକେଟେଡ୍ ଭାଇ, ଏମିତି କହିବା କଥା ନୁହଁ।
ସେ ମିଛ କହିବାର ଅଛି।
ଆଉ ହେଲା ତାକୁ ଏ ଶାଢ଼ୀଟା ଜମା ମାନୁନି, ସେ ଜମା ଭଲ ଦେଖାଯାଉନି। ଆଉ ହେଲା ସେ ଘରୁ ଆସିଲା ବେଳେ ଜମା ଗାଧେଇକି ଆସେନି କେବେ।
ମାନେ ଗାଧେଇକି ପୂଜା କରିକି ଆସେନି।
ଆଉ କଣ କହିବି?
ଗାଧେଇକି ପୂଜା।
ଫ୍ୟାନ୍ ନୁହଁ।
ହଁ।
ଧୋନିକୁ ଜମା
ହଁ, ସେ ଧୋନିକୁ ବିଲକୁଲ ପସନ୍ଦ କରେନି। ଆଉ ସେ ରିଲ୍ସ ବନେଇବାକୁ ବିଲକୁଲ ଇଚ୍ଛା କରେନି। ଆଉ କ'ଣ, ଆଉ ସେ ଚିକେନ ବିଲକୁଲ ଭଲ ପାଏନି, ମାନେ ଏତେ ଘୃଣା କରେ ସେ ଚିକେନକୁ ଯେ ଚିକେନ ଯଦି ଥିବ ସେ ଦୌଡ଼ି ପଳେଇବ ପୁରା ଏମିତି। ଆଉ କ'ଣ?
ଆଉ ଏତିକି ହେଇଗଲାଣି, ବହୁତ।
ବହୁତ ହେଇଗଲାଣି।
ବହୁତ ହେଇଗଲାଣି। ନାଇଁ, ସିରିୟସଲି ବହୁତ ହେଇଗଲାଣି। ମୁଁ ଏ ଦି ଜଣଙ୍କ ବିଷୟରେ କିଛି କହିବି ନା? ମୁଁ ଢେର କହିସାରିଲିଣି।
ନା, କହୁନ, କୁହ।
ମୋ କଥାକୁ ସମସ୍ତେ ଏମାନଙ୍କର ଭରପୁର ବୟଫ୍ରେଣ୍ଡସ୍ ଅଛନ୍ତି, ଯିଏକି ସେଟ୍କୁ ଡାକି ଦିଅନ୍ତି।
ହଁ, 20ଟା ଖଣ୍ଡେ ଅଛନ୍ତି ବା।
ସମସ୍ତେ ଡିରେକ୍ଟରଠୁ ନେଇକି ସମସ୍ତେ ଏମାନଙ୍କ ଉପରେ ଚିଡ଼ନ୍ତି, ଏମାନଙ୍କୁ କେହି ଭଲ ପାଆନ୍ତିନି, ସମସ୍ତେ ରାଗନ୍ତି। ଆହୁରି କହିବି?
ହଁ, ଆହୁରି କୁହ।
ଇସ୍, ଭାରି ମନ ଖୁସି
କହି ଚାଲ।
ଲାଷ୍ଟକୁ ୱାର୍ଡଟା ଆସିବ ନା, ମତେ ମିଛ କହିବାର ଥିଲା।
ୟେସ୍, ଆକ୍ଚୁଆଲିରେ ମୋତେ ଗୋଟେ ମିଛ କହିବାର ଥିଲା। ଦି ଜଣ ଭାଇ ବହୁତ ସୁଇଟ୍ ଆଉ ବହୁତ ଡେଡିକେଟେଡ୍। ବିଶେଷ କିଛି କହିବିନି, ଆପଣମାନେ ତାଙ୍କ ପରଫର୍ମାନ୍ସରୁ ହିଁ ଜାଣିପାରୁଥିବେ। କଥା ମସ୍ତି ଏମିତି ଚାଲିଥିବ। ସୁଟିଂ ସେଟ୍ରୁ ତାଙ୍କୁ ଟାଣି ଆଣିଛି ଏଇଠିକି। ବେଶୀ ସମୟ ନଷ୍ଟ କରିବିନି। ବହୁତ ବହୁତ ଧନ୍ୟବାଦ।
ହଁ ଯେ ମୋ ସେ ଯୋଉ କହିଲା ସେଟା ଟିକେ ସତ କହିଦେ, ମୁଁ ଧୋନିର ବହୁତ ବଡ଼
ହଁ, ସେ ଧୋନିର ବହୁତ ବହୁତ ବଡ଼ ଫ୍ୟାନ୍।
ମାନେ audience ମାନେ ଜାଣିପାରୁଛନ୍ତି।
ସେ ଚିକେନ ବହୁତ ଭଲ ପାଏ ଆଉ ସେ ବହୁତ ସୁନ୍ଦର, ସେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଆଉ ଡେଲି ଗାଧେଇକି ସେ ପୂଜା କରିକି ଆସୁଛି। ଆଉ କ'ଣ କହିଲି, ସେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ରିଲ୍ସ କରିବା ପାଇଁ ବହୁତ ପସନ୍ଦ କରେ। ଆଉ ସେ ଡାନ୍ସ, ତାକୁ ସେ ତ ଡାନ୍ସର ଛାଡ଼।
ହଁ, ଆଉ ମୁଁ କହିଦେଉଛି, ସେ ଟାଇମ୍ରେ ଆସେ, ସ୍କ୍ରିପ୍ଟ ବି ପଢ଼େ। ଆଉ କ'ଣ କହିଥିଲି, ସାଇକେଲ, ସତରେ ତାକୁ ସାଇକେଲ ଟିକେ ଚଲେଇ ଆସେ। ମୁଁ ତାକୁ କହିଥିଲି ଶିଖିବୁ।
ଜମା ଆସେନି କହ।
ସେ ଶିଖି, ସେ ଗୋଟେ ତାଙ୍କର ଏଇ ତରଙ୍ଗ ପ୍ଲସ୍ରେ ଗୋଟେ ୱେବ୍ ସିରିଜ୍ ପାଇଁ ଯାଇଥିଲା, ସେଇଠି ଟିକେ ଶିଖିକି ନାକ ଫାକ ଫଟେଇକି ଆସିଥିଲା। ସ୍କୁଟି ନାକ ଫଟେଇକି ଆସିଥିଲା। ସେଇଠୁ ମୁଁ କହିଲି ଶିଖିଯିବୁ, ସେ ଶିଖି, ତା ଘର ପାଖେ ଆକ୍ଚୁଆଲି ସ୍କୁଲ ଥିଲା ତ ସେ ଶିଖିନି, ତାକୁ ସ୍କୋପ୍ ମିଳିନି ଶିଖିବା ପାଇଁ।
ଆଉ ଗୋଟେ କଥା କହିବି, ଦୁଇ ଜଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ମୁଁ ଆଣିଥିଲି, ହେଲେ ସେ ଦି ଜଣ ନେବେନି।
କାଇଁ ନବୁନି? ଆମେ ନବୁ। ଗିଫ୍ଟ ପାଇଁ ତ ଆମେ ଅନେଇକି ବସିଥାଉ କେତେବେଳେ ତମେ
ଆସିବ। କ'ଣ ଆମେ ଗିଫ୍ଟ ନେଲେ ଆମ ୟୁନିଟ୍ ସାରା ଆମେ ଖାଇବୁ ମିଶିକି।
ଆରେ ଦୁଷ୍ଟ ବାଳିକା ଦି ଜଣ, ମୁଁ ଏମିତି ମିଛ କହୁଥିଲି। ନିଅ ନିଅ, congratulation.
Thank you.
Thank you.
All the very best. ନିହାତି ଭାବରେ ଗପସପ ଜାରି ରହିଥିବ। ଯଦି ମୁଁ ଏଇଠି ସୁଟିଂ ବ୍ରେକ୍ କରିଦେବି ନା, ତାହେଲେ ଆପଣମାନଙ୍କ ମନୋରଞ୍ଜନ ହେଇପାରିବନି। ସେଇଥିପାଇଁ ମୋତେ ନେବାକୁ ପଡ଼ିବ ଗୋଟେ ଛୋଟିଆ ବ୍ରେକ୍। ଆଉ ଆପଣମାନେ ଟିଭି ଆଗରେ ଏମିତି ହିଁ ବସିଥାନ୍ତୁ। ଚାଲ ଯିବା ଗୋଟେ ସର୍ଟ ବ୍ରେକ୍।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି।
ଦଉନ ଟିକେ, କ'ଣ ପବନ ସରିଯାଉଛି ତମର?
ଆରେ ଏତେ ଏତେ ସମୟ ଦେଲେ ମୋର ଟିକେ ଗରମ ପ୍ରବଳ ହେଉଛି ଆଜି, ପତା ଜଣା ନାହିଁ କାହିଁ ଏତେ ଗରମ।
ଆଉ ଟିକେ ମୁହଁରେ ମାରିଦିଅ, ଗରମ ଲାଗୁଛି।
ର, ତୁ ଏକରେ ହଟ୍ ମଣିଷଟା, ତା ଦେହରେ ତତେ ଆହୁରି ଗରମ ହେଲା ବେଳକୁ ପୁଣି ଆହୁରି ମେ ପାନି ପାନି ହୋ ଗଇ ହେଇଯାଉଛି ପୁରା।
ଥାଉ ଥାଉ, ସେତିକି ଥାଉ। ନେକ୍ସଟ ଟ୍ରିପ୍ କୋଉଠି?
ଆଉ ଟ୍ରିପ୍ ଯିବା ସ୍ୱପ୍ନ ଲୋ, ଆଉ ଭୁଲି ଯାଅ ଟ୍ରିପ୍ ଯିବା କଥା। ଖାଲି ଏମିତି ରାତି ଦିନ ଖାଲି କାମ କରିବା।
ଆମର ରହିବ ଭିଏତନାମ।
ଭିଏତନାମ?
ହଁ।
ଓ, କ'ଣ କହୁଛୁ ତୁ? ସତରେ ଯିବା ଭିଏତନାମ?
ସତରେ ଯିବା।
ଓ, ତାହେଲେ ମୋତେ ତୁ ଆଉ ଏବେ ଡ୍ରିମ୍ ଦେଖାନି ଉପରେ।
Hello, hi.
Hi, hi.
ନମସ୍କାର, କେମିତି ଅଛନ୍ତି ସମସ୍ତେ?
ବଢ଼ିଆ ବଢ଼ିଆ ବଢ଼ିଆ। ଆମ ଫ୍ୟାମିଲିରେ ଆଉ ଜଣେ ନୂଆ ସଦସ୍ୟ ଜଏନ୍ କରିଯାଇଛନ୍ତି।
ଅଲରେଡି ସେ ଆମ ସହିତ ଯୋଡ଼ି
ହଁ, ଇଏ ତ ତରଙ୍ଗ ସହିତ ତ ଯୋଡ଼ି ହେଇକି ଅଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ଆମ ଶୋ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି।
ବର୍ଷ ବର୍ଷ ଧରି। ଆଉ ଥରେ କହିବି, ବିଟିଏସ୍ କୁ ସ୍ୱାଗତ।
Thank you so much.
ବହୁତ ଗର୍ଜିୟସ୍ ଦି ଜଣ ଯାକ ଦେଖାଉଛନ୍ତି ଆଉ ବହୁତ ହଟ୍ ଦେଖାଉଛନ୍ତି। ଫ୍ୟାନଟା କାହିଁକି ଧରିଛନ୍ତି?
ଫ୍ୟାନ୍ଟି ଏଇଥିପାଇଁ ଧରିଛି କାହିଁକିନା ଯେଉଁ ହଟ୍ ମଣିଷଟି ମୋ ସହିତ ଅଛି ନା, ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଫ୍ୟାନ୍ର ଆବଶ୍ୟକତା ଅଛି।
ଏଠି ଅନ୍ୟମାନେ ଯୋଉ ଦି ଜଣଙ୍କ ତାପରେ ଅନ୍ୟମାନେ ଗରମରେ ରହୁଛନ୍ତି, ଉସ୍କା କ୍ୟା?
ନା, ସେମିତି ସମସ୍ତେ ଦେଖୁଛୁ, ଆମର ଏଠି ହସ୍ପିଟାଲ ସିନ୍ ଚାଲିଛି, ସମସ୍ତେ ବହୁତ ଟେନସନରେ ଅଛନ୍ତି, ତ ଆମେ ଟେନସନରେ ଆକ୍ଚୁଆଲି ଏମିତି ସବୁ ଆମର ଅବସ୍ଥା।
କେବଳ ହସ୍ପିଟାଲ ଟେନସନ ନା ଆଉ ଯୋଉ ଯୋଉ ସବୁ ଟେନସନ ଅଛି, ଟ୍ରିପ୍ କ୍ୟାନସଲ?
ଆଉ ଟ୍ରିପ୍ କଥା ତମେ କୁହନି, ମନ ଭାରି ଦୁଃଖ।
ଟ୍ରିପ୍ କଥା ପ୍ଲିଜ୍ ଆଉ ତମେ କହିକି ଆମ ମନ ଦୁଃଖ କରାଅନି ଆଉ ପ୍ଲିଜ୍।
ଆମକୁ ଏଇ ପଏଣ୍ଟଟା ହିଁ ହାଇଲାଇଟ୍ ମିଳିଲା କି ଟ୍ରିପ୍ କ୍ୟାନସଲ, ଏବେ ଦି ଜଣ ସାଙ୍ଗ ହେଇକି କେମିତି ଯିବେ?
ଆଉ ଟ୍ରିପ୍ ଯାଇପାରିବୁନି ଦି ଜଣ ସାଙ୍ଗ।
ବଟ୍ don't worry, ଆମେ ଯେବେ ବି ଆମକୁ ମାନେ ଟିକେ ମିଳିବ ସମୟ, ସେତେବେଳେ ଟିକେ ବହୁତ ବଡ଼ ବଡ଼ ଜାଗାକୁ ଯିବା।
ବଡ଼ ଜାଗାକୁ ଯିବ। ତାପରେ ଆମର ନେକ୍ସଟ ପ୍ଲାନ୍ ଅଛି ଭିଏତନାମ।
ତାପରେ ଭିଏତନାମର ପ୍ଲାନ୍ ଅଛି।
ନାଇଁ, ଆମେ ଶୁଣିଛୁ କି ଦି ଜଣଙ୍କର ବହୁତ ବଢ଼ିଆ ଫ୍ରେଣ୍ଡସିପ୍।
ଆଚ୍ଛା, ଆମେ ଦି ଜଣଙ୍କ ବିଷୟରେ କିଛି କିଛି କଥା ତ ତାହେଲେ ଜାଣିପାରିବା ପରସ୍ପରଠାରୁ?
ନିହାତି। ନିହାତି। ମୁଁ ଫାର୍ଷ୍ଟ କହିବି, ଫ୍ରେଣ୍ଡସିପ୍ ତ ନୁହେଁ, ମୁଁ ତାର ବଡ଼ ଭଉଣୀ, ସେ ମୋର ସାନ ଭଉଣୀ ଭଳିଆ। ଆମେ ଆକ୍ଚୁଆଲି ଫ୍ୟାମିଲି ଫ୍ରେଣ୍ଡ। ତାଙ୍କ ଘରେ ହେଉଛି ମୁଁ ବଡ଼ ଝିଅ, ତାପରେ ଲିନୁ, ତାପରେ କୁକୁ।
ଦି ଜଣ ଯଦି ପରସ୍ପରକୁ ଏତେ ଭଲ ଭାବରେ ଜାଣିଛନ୍ତି, ଏଇ ଛୋଟିଆ ଛୋଟିଆ କଥା ତ ନିହାତି ଭାବରେ ଜାଣିଥିବେ।
ହଁ।
ସୁଚରିତା, ତମେ କୁହ, ଟ୍ୱିଙ୍କଲ ମ୍ୟାଡାମଙ୍କର ଫେଭରେଟ୍ କଲର କ'ଣ?
ଶୁଣ, ତାଙ୍କର ଫେଭରେଟ୍ କଲର୍ ସେ ବର୍ତ୍ତମାନ ପିନ୍ଧିଛନ୍ତି। ଆଉ ଗୋଟେ କଲର୍ ବି ଅଛି, ଲାଭେଣ୍ଡର କଲର୍ ତାଙ୍କର ବହୁତ ହି ଫେଭରେଟ୍। ଆଉ ଲାଇଟ୍ ସେଡ୍ ତାଙ୍କର ମୋଷ୍ଟଲି, ମାନେ grey shade, light shade colours ତାଙ୍କୁ ବହୁତ ଭଲ ଲାଗେ। ଯେମିତିକି ଲାଭେଣ୍ଡର ହଉ କିମ୍ବା ପିଚ୍ କଲର୍ ହଉ କିମ୍ବା ହ୍ୱାଇଟ୍ କଲର୍ ହଉ, ଏଇସବୁ ତାଙ୍କୁ ବହୁତ ଭଲ ଲାଗେ। ଯେତିକି ଲାଇଟ୍ ସେଡ଼୍ର କଲର୍ ତାଙ୍କୁ ବହୁତ ହି ଭଲ ଲାଗେ।
ଏଇଟା ଟିକେ ଠିକ୍ ହେଲା।
ଆଚ୍ଛା, ଆମେ ପଚାରିବୁ ଟ୍ୱିଙ୍କଲ ମ୍ୟାଡାମ, ଆପଣ କୁହନ୍ତୁ, ସୁଚରିତାଙ୍କର ସବୁଠୁ ପ୍ରିୟ ଖାଦ୍ୟ କ'ଣ?
ତାର ସବୁଠୁ ପ୍ରିୟ ଖାଦ୍ୟ ହେଲା ଚିକେନ୍ ବିରିୟାନୀ।
ସୁଚରିତା?
ବିରିୟାନୀର ଯେକୌଣସି ବି ଡିଶ୍ ତାର ମାନେ ଚିକେନର ଯେକୌଣସି ବି ଡିଶ୍ ତାର ଫେଭରେଟ୍।
Non-veg?
ହଁ, ଏଇଟା ପୁରା ଠିକ୍, ପୁରା ଠିକ୍, ଏକଦମ ଠିକ୍।
ଓକେ।
ଆଉ ଯେତେବେଳେ ମୁଁ ତାକୁ କହିବି ଗୋଟେ କିଛି ଭେଜିଟେବଲ୍ ଉପରେ ଖାଇବା କଥା, ସାଙ୍ଗେ ସାଙ୍ଗେ ମନା କରିଦେବ। ଯଦି କହିବି, ଆରେ ମୋତେ ସେଦିନ ଆକ୍ଚୁଆଲି ଆମେ କହିଲୁ ଭେଣ୍ଡି ଭଜା କରିବା, ଇଏ କର, ଏ ସେ ଭେଣ୍ଡି ଫେଣ୍ଡି ମୁଁ ଜମା ଖାଇବିନି, ତ ମୋତେ ସେ ଭେଣ୍ଡି ଫେଣ୍ଡି କଥା କୁହ ନା।
ଏବେ ମୁଁ ଭେଜେସ୍ ଖାଉଛି।
ତାପରେ ଯେତେବେଳେ ମୁଁ ଭଜା କରିଦେଲି, ତାପରେ ଖାଇଦେଲା, କହୁଛି, ଦିଦି, ସତରେ ଭଲ ଲାଗୁଥିଲା, ସତରେ ଭଲ ଲାଗୁଥିଲା ମୋତେ।
ପରେ ଟ୍ୱିଙ୍କଲ ଦିଦି, she is a very good cook. ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ସେ ଭେଣ୍ଡି ଭଜାରେ ସ୍ପେଶାଲି ତାଙ୍କର ସେ ଯେଉଁ ଗାର୍ଲିକ୍ର ଗୋଟେ ଆରୋମା ଥିଲା, ସେଥିପାଇଁ ଆହୁରି ଟେଷ୍ଟି ଲାଗୁଥିଲା ସେଇଟା।
ଆପଣ କୁହନ୍ତୁ କି ସୁଚରିତା ବହୁତ ସୁନ୍ଦର ଡାନ୍ସର ଆଉ ବହୁତ ବଢ଼ିଆ ଆକ୍ଟର ବି, ଦୁଇଟା ଭିତରୁ ଆପଣ କୋଉଟା ବେଶୀ ପସନ୍ଦ କରନ୍ତି ତାଙ୍କ ଭିତରେ?
Actually, she is very good dancer. ତାର ଫର୍ମ, ତାର posture, gesture and body language ବହୁତ ହି ବଢ଼ିଆ ଥାଏ। ଡ୍ୟାନ୍ସ ଟାଇମ୍ରେ ପୁରା ଫ୍ଲେକ୍ସିବଲ୍ ଥାଏ। ମୋତେ ବହୁତ ଭଲ ଲାଗେ।
ବିଲକୁଲ। ସୁଚରିତା, ବହୁତ ଦିନ ପରେ, ବହୁତ ଦିନ ନୁହଁ, ସିରିଏଲଠୁ ଟିକେ ଗ୍ୟାପ୍ ନେଇକି ମ୍ୟୁଜିକ୍ ଭିଡ଼ିଓ, ଦେନ୍ ତାପରେ ସିରିଏଲ, ଏଇ ଯେଉଁ ଗୋଟେ ଗୋଟେ ଝଟକା ତମେ ଅଡ଼ିଏନ୍ସକୁ ଦେଉଛ, ମାନେ କ'ଣ ତମେ ଚାହୁଁନ ସେମାନେ ଭଲରେ ରୁହନ୍ତୁ?
ନାଇଁ, ସେମିତି ନାଇଁ। ମୁଁ ଚାହୁଁଛି କି ସେମାନେ ମାନେ ମୋତେ ସ୍କ୍ରିନ୍ରେ ଦେଖନ୍ତୁ ଆଉ ଟିକେ ଖୁସି ହୁଅନ୍ତୁ। ଉର୍ଭିକୁ ଯେମିତି ଭଲ ପାଇବା ଦେଇଥିଲେ, ନିଶାକୁ ବି ସେମାନେ ଧୀରେ ଧୀରେ ଆକ୍ସେପ୍ଟ କରିସାରିଲେଣି। ତ special thanks to my entire audience, ଯେଉଁମାନେ କେତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସିରିଏଲ୍ର ଗ୍ୟାପ୍ ନେଇଥିଲି ମଝିରେ ଏଇଥିପାଇଁ, because ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲି। ମୋର ଏକ୍ସପିରିଏନ୍ସ ହେଇ ବି ଗଲା, ତ ଫାଇନାଲି I decided କି ନାଇଁ, again I have to go to the serials.
ଆଚ୍ଛା, ଆପଣ ରିଲ୍ସ କରିବାକୁ ଭଲ ପାଆନ୍ତି। ଆମେ ଦେଖିଛୁ ଆପଣଙ୍କର ବହୁତ ରିଲ୍ସ ବହୁତ ସୁନ୍ଦର ଭ୍ୟୁଜ୍ ଯାଇଛି, ଭାଇରାଲ୍ ହେଇଛି। ଆପଣ ତାଙ୍କ ମ୍ୟୁଜିକ୍ ଭିଡ଼ିଓର, ସୁଚରିତାଙ୍କ ମ୍ୟୁଜିକ୍ ଭିଡ଼ିଓର ରିଲ୍ସ କରିଛନ୍ତି?
ଯେତେବେଳେ ଆମର ଟ୍ରିପ୍ ପ୍ଲାନ୍ ହେଇଥିଲା, ଲାଷ୍ଟ ଟ୍ରିପ୍ ଆମେ ଯେବେ ଯାଇଥିଲୁ, ତାର ମାସେ ଖଣ୍ଡ ପୂର୍ବରୁ ଆମର ଡିସ୍କସନ୍ ହେଇଥିଲା କି କେମିତି କ'ଣ ରିଲ୍ସ କରିବା, କ'ଣ କରିବା, କ'ଣ ନାହିଁ। ତ ଆକ୍ଚୁଆଲି ଟ୍ରାଭେଲରେ ଆମେ ଏତେ ବିଜି ଥିଲୁ କି ଆମକୁ ମାନେ ମିଶିକି ରିଲ୍ସ କରିବାର ମୌକା ବହୁତ କମ୍ ମିଳିଥିଲା। କିନ୍ତୁ ମୋର ଗୋଟେ ଡିମାଣ୍ଡ ଥିଲା କି ସୁଚି, ଦେଖେ, ଆମେ ଯେବେ ଯିବା ଟ୍ରିପ୍ରେ ଖପରା ଖୋଲ ଗୀତଟା ଟିକେ କିନ୍ତୁ ହେବ ହେଲା, ଆଉ ତୁ ମୋତେ ନେଇକି କିନ୍ତୁ ଯିବୁ ଖପରା ଖୋଲ ବୁଲିବା ପାଇଁ। ଆଣ୍ଡ that two ଆମେ ସେଇଟା ବି କଲୁ end of the moment, and ବହୁତ ଭଲ ବି ମାନେ ଭ୍ୟୁଜ୍ ବି ଯାଇଛି ସେଇ ରିଲ୍ସଟା, ବହୁତ ଭଲ।
ଦି ଜଣଙ୍କର ଗୋଟେ ଗୋଟେ ସିକ୍ରେଟ୍ ଏମିତି ପରସ୍ପର କୁହନ୍ତୁ, ଯେମିତିକି ଆଉ କେହି ଜାଣିନଥିବେ, ଏ ପର୍ଯ୍ୟନ୍ତ ଅଡ଼ିଏନ୍ସ ଜାଣିନାହାନ୍ତି।
ପ୍ଲିଜ୍ ଜମା କହିବନି, ପ୍ଲିଜ୍ ଜମା।
ଜମା କହିବନି ପ୍ଲିଜ୍, ସେମିତି ନୁହଁ, ଏଠି କହିବା ପାଇଁ ପଡ଼ିବ।
ତାର ସିକ୍ରେଟ୍ ସିକ୍ରେଟ୍ କ'ଣ?
ଖପରାଖୋଲ ଷ୍ଟେପ୍ କରିପାରିବେ?
She is very good singer. ବହୁତ ଭଲ ଗୀତ ଗାଏ ସିଏ, ବହୁତ ଭଲ ଗୀତ ଗାଏ। She is very good singer.
Okay, Sucharita, ତମେ କୁହ କି ଟ୍ୱିଙ୍କଲ ମ୍ୟାଡାମଙ୍କର ଏମିତି କ'ଣ ସିକ୍ରେଟ୍ ଅଛି ଯୋଉଟା ଅଡ଼ିଏନ୍ସ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
କ'ଣ ସିକ୍ରେଟ୍ ଅଛି?
ଆମେ ତ ଜାଣିଛୁ ସେ ବହୁତ ଚୁଲବୁଲି, ସେ ବହୁତ ସୁନ୍ଦରୀ ଓ ସେ ବହୁତ ଆକ୍ଟିଭ ଥାଆନ୍ତି ସବୁବେଳେ, ରୋଷେଇ ବି ବଢ଼ିଆ କରନ୍ତି। ଆମକୁ ଆଉ କିଛି ନୂଆ ଇନଫର୍ମେସନ୍ ଦରକାର।
ସେ ସିକ୍ରେଟ୍ ମାନେ ମୁଁ ତାଙ୍କର ବହୁତ ସାରା ଜିନିଷ ସିକ୍ରେଟ୍ ଏମିତି ଅଛି, ବଟ୍
କହିହବ କହିଲେ ସେ ଆଗତରେ କହିଛନ୍ତି ନା, ଆମେ କହିପାରିବୁ ନ କହିପାରିବୁ।
ଦେଖନ୍ତୁ, ମୁଁ ଏଇଟା କହିବି।
ଆଚ୍ଛା, ସେ ରାଗନ୍ତି କେବେ ରାଗନ୍ତି?
ଓ ଗଡ୍, ରାଗ! ହଁ, ଏଇଟା ଗୋଟେ ଆପଣ କହିପାରିବେ ସିକ୍ରେଟ୍ ତାଙ୍କର ଯେଉଁଟା ଭିତରେ ଅଛି। ମୋତେ ଟିକେ ହିଣ୍ଟ ଦେଇଦେଲେ, ସେଥିପାଇଁ thank you. କି ଟ୍ୱିଙ୍କଲ୍ ଦିଦି ବହୁତ କାମ୍ ମଣିଷଟେ, କିନ୍ତୁ ଯେତେବେଳେ ସେ ରାଗି ଯାଆନ୍ତି, ମାନେ ଯଦି କାହା ଉପରେ ରାଗିଥାନ୍ତି, ତ ତାଙ୍କ ସହିତ ସେ ବିଲକୁଲ କଥା ହୁଅନ୍ତିନି। ଯଦି ମାନେ
ନାଇଁ, ମୁଁ ଆକ୍ଚୁଆଲି ଯାହା ମାନେ ମୁଁ ଗୋଟେ ଏମିତି ମଣିଷ, ମୁଁ ସମସ୍ତଙ୍କ ସହିତ ବହୁତ ପଜିଟିଭଲି ମିଶେ। ମୋ ମାଇଣ୍ଡରେ କେବେ ବି କୌଣସି କାହା କେଉଁ ମଣିଷ ପ୍ରତି କୌଣସି ନେଗେଟିଭ୍ ଥଟ୍ ଆସେ ହିଁ ନାହିଁ। ଆଉ ଯେତେବେଳେ ମୁଁ ଜାଣେ କି ସେ ମଣିଷର ମୋ ପ୍ରତି ନେଗେଟିଭ୍ ଇଏ ଅଛି, ମୁଁ ସେଇ ଜାଗାରୁ ପୁରା ସାଇଡ଼୍ ହେଇଯାଏ। ମୁଁ ଆଉ ଟୋଟାଲି କେବେ ବୁଲିକି ତା ମୁହଁକୁ ବି ଅନେଇବାକୁ ମୋତେ ଇଚ୍ଛା ହୁଏନି କି ମୁଁ ଅନାଏ ବି ନାହିଁ। ମାନେ ମାନେ ମୋ ଏଣ୍ଡ ଅଫ୍ my life.
ସେଇ ଜିନିଷକୁ ମୁଁ ସେଇ ଜିନିଷଟାକୁ ମୁଁ କଣ୍ଟ୍ରୋଲ କରିବା ଶିଖି ଯାଇଛି ତାଙ୍କ ସହିତ ରହିକି।
କେବେ ହବନି, କେବେ ହବ ବି ନାହିଁ।
କେମିତି ମୁଁ କହିଦେଉଛି, ଯେବେ ବି ଟ୍ୱିଙ୍କଲ୍ ଦିଦି ମୋ ଉପରେ ରାଗନ୍ତି, ମୋ ସହିତ ତ ଅଫକୋର୍ସ ସିଏ ମୁହଁ ବୁଲେଇ କ'ଣ, ତାଙ୍କୁ ମୁଁ ଟାଣିକି ପୁଣି ନେଇକି ପଳେଇ ଆସିବି, ସେମିତି କିଛି ନାହିଁ। ମାନେ ଯେତେବେଳେ ସେ ମୋ ଉପରେ ବି ରାଗନ୍ତି କିମ୍ବା କିଛି ଗୋଟେ ଛୋଟ ମୋଟ ଅଭିମାନ କରିଥାନ୍ତି, ସେତେବେଳେ ମୁଁ ଟିକେ ରାଗିଯାଏ।
ରାଗ ପୁରା ଟିକେ ରାଗ ଆଡ ହେଇଗଲେ ସେ
ତାପରେ ସିଏ ମୋତେ ବୁଝେଇବା ଷ୍ଟାର୍ଟ କରନ୍ତି। ତ ସେ ମୌକାଟା ମୋତେ କେବେ
ଯେମିତି ଛୁଆମାନେ ରାଗନ୍ତିନି, ଯେମିତି ମାନେ ମୁଁ ମୋ ଝିଅକୁ ଯେମିତି ବୁଝାଏ, ସିଏ ଯେମିତି ରାଗିଲେ ଯାହା କଲେ, ମୁଁ ତାକୁ ବି ସେମିତି ଇଏ କରେ।
And thank you so much both of you. Congratulations. ଏତେ ଟାଇମ୍ ଦେଲେ, କଥା ହେଲେ, ଅଡିଏନ୍ସ ମାନଙ୍କ ମନ କ'ଣ ଅଛି ଟିକେ କହିଦିଅ।
ଏଇଟା କ'ଣ ଅଛି ଟିକେ ଖାଲି କୁହ, ଭଲ ଜିନିଷ ଅଛି ତ?
ଏଥିରେ ନା ଭର୍ତ୍ତି ହେଇକି ଅଛି ସ୍ନେହ, ମମତା, ଭଲ ପାଇବା,
ଓ ମାଇ ଗଡ୍।
Oh my God, thank you, thank you so much.
ଅଡିଏନ୍ସ ମାନଙ୍କ blessings.
ତମେ ଏମିତି ଆସୁଛ, ଯାହା ହଉ ଏମିତି ମାହୋଲ ଭିତରେ ଆମେ ଟିକେ ହସି ପାରିଲୁ, କାହିଁକି ନା ଏଇଠି ମାନେ ପାଷ୍ଟ 4-5 ଡେଜ୍ ହେଲାଣି ଆମେ ପୁରା ଖାଲି କାନ୍ଦୁଛୁ, କାନ୍ଦୁଛୁ, କାନ୍ଦୁଛୁ।
ହଁ, ଆକ୍ଚୁଆଲି ଖାଲି କାନ୍ଦୁଛି। ଇଭେନ୍ ଆମ ଅବସ୍ଥା ଦେଖିକି ଜାଣିପାରୁଥିବେ କି କେତେ କଷ୍ଟ ହେଉଛି,
ଏଇ 10 ମିନିଟ୍ 15 ମିନିଟ୍ ପାଇଁ ହୋପ୍ ଅଛି, ଆମେ ଟିକେ ଖୁସି ହେଇପାରିଲୁ ତମେ ଆସିଲ।
Thank you so much.
But ଆଜି କାହିଁ କିଛି ଗେମ୍ ଫେମ୍ ନାହିଁ?
ଗେମ୍ ଫେମ୍ ନାହିଁ, କାରଣ ଆମେ ଏମିତି ଗୋଟେ ପରିବେଶରେ ଅଛନ୍ତି, ଆମେ ଯୋଉଠି ଟିକେ କଷ୍ଟ ହେଇଯାଉଛି, ଯାହା ବି ଆମକୁ ଦେଖିକି ହୁଏତ ଅନ୍ୟ ଲୋକମାନେ ଖୁସି ହେଉଥିବେ, କିନ୍ତୁ ଏସବୁ ଟିକେ ଏଠି ପ୍ରଯୁଜ୍ୟ ଲାଗୁନି, ସେଥିପାଇଁ କିନ୍ତୁ
ଯୋଉଠି ଟିକେ କଷ୍ଟ ହେଇଯାଉଛି ଗେମ୍ସ। ହଁ।
ହଁ,
ଏସବୁ ନା ପେଣ୍ଡିଂ ହେଇକି ରହୁଛି ଆପଣମାନଙ୍କ ପାଇଁ, ଟାସ୍କ ଟିକେ ଅଧିକା ହେଇଯାଉଛି।
ଓକେ, ବଟ୍ ଆମକୁ ଟିକେ ଭଲ ଲାଗିଥାନ୍ତା ନା ଟିକେ, ବଟ୍ ଏଇ ଜାଗାଟା ହିଁ ନୁହେଁ।
ଭଲ ଲାଗିଥାନ୍ତା ନିହାତି ଭାବରେ ଗେମ୍ ଏମିତି ଆଗକୁ। Thank you so much ଦି ଜଣଙ୍କୁ। ଆଉ ଆମେ ଯୋଉ ଏତେ ଭଲ ବଣ୍ଡିଂ ପାଇକି ନିହାତି ଭାବରେ ବହୁତ ସାରା କଥା ଆଗକୁ ଆଗକୁ ବାହାର କରିପାରିବା। ଆପଣମାନେ ସିରିଏଲ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, କିନ୍ତୁ ଆଜି ଏବେ ମୋତେ ବିଦାୟ ଦିଅନ୍ତୁ, ଯିବାକୁ ହେବ। Bye, signing out from BTA.
Bye.